ତ ଚାଷୀ ଭାଇମାନଙ୍କ ଲାଗି ସରକାର ଏବେ ବ୍ୟବସ୍ଥା କରିଛନ୍ ଆଧାର କାର୍ଡ଼। କାଏଁ ଆଧାର ନା ଜମି ଆଧାର ଆଜ୍ଞା, ଯେନ୍ଟାକି ଭୂ ଆଧାର ବୋଲି କହେସନ୍। ଇ ଭୂ ଆଧାର ବନାଲେ ଆପଣକେ ବେନିଫିଟ୍ କାଣା ମିଲବା, ସେ ବିଷୟରେ ମୁଇଁ ଆପଣଙ୍କୁ ସବୁ କିଛି କହିବି। ତାପରେ ଯେତେ ବି ଆମର ଚାଷୀ ଭାଇମାନେ ଅଛନ୍, ଯେନ୍ ଚାଷୀମାନଙ୍କ ପାଖେ ଜମି ବାଡ଼ି ଅଛେ, ସେ ଚାଷୀମାନେ ନିହାତି ଭାବରେ ଯେନ୍ଟାକି ଭୂ ଆଧାର ବନାବାକୁ ପଡ଼ବା, ମାନେ ଜମି ବାଡ଼ିର ଆଧାର ଆଜ୍ଞା। ଆପଣ ଜାଣିଛନ୍ କି ଜାଣିବା କହି ନାଇଁ ପାରେ ଆଜ୍ଞା। ଦେଖନ୍, ଆମର ଆଡ଼େ କାଁ ହେସି, ନୂଆଖାଇ ନେଇ ହେବା ଆଗରୁ ଟୁକେଲ ଦେଖି ଯାଏସନ୍ ଆଜ୍ଞା। ଟୁକେଲ ମାନେ କନିଆ ମଙ୍ଗା ଯଜା ଚାଲସି। ନୂଆଖାଇ ସରିଲେ ଆଜ୍ଞା ତେନେ କୁହା ପୁଛାଟା ମିଲସି ବୋଲସନ୍ ଆମ ଆଡ଼େ। ତମର ଆଡ଼େ କେନ୍ତା କହି ନାଇଁ ପାରେ। ତ କାଁ ଆଜି ଦେଖନ୍, ନୂଆଖାଇ ନାଇଁ ହେବା ଆଗରୁ ନାଙ୍ଗ ନାଡ଼ି ସବୁ ଫିଟିଥିସି, ଆର୍ ନୂଆଖାଇ ସରଲା ବୋଇଲେ ଆଜ୍ଞା ଟେନକେ ଆର୍ ନାଇଁ ମିଲେ ନା ବୋଲସନ୍। ଆର୍ ଟୁକେଲ ଦେଖି ଗଲେ ବି ଆଜିକାଲି ଆଧାର କାର୍ଡ଼ ଦରକାର କରୁଛେ ଆଜ୍ଞା। ଆପଣ ଆଡ଼େ ଦରକାର କରୁଛେ କି ନାଇଁ କରବା, ମୋତେ କମେଣ୍ଟ ସେକ୍ସନ୍ ଟିକେ ଜନାବେ ତ, କାଁ ଯେ ଜାନଲେ ଟିକେ ଉସତ ଲାଗତା ବୋଲୁଛେ। ଏବେ ଦେଖନ୍, ସରକାର ଯେନ୍ ପଦକ୍ଷେପଟା ନେଇଛନ୍ ଆଜ୍ଞା, ଆଧାର ମାନେ ଜମି ବାଡ଼ିର ଆଧାର କାର୍ଡ଼ ସେ ଯେନ୍ଟାକି ଆପଣଙ୍କୁ ବନାବାକୁ ପଡ଼ବା। ଯେନ୍ତା ଆମେ ଆଧାର କାର୍ଡ଼ ବ୍ୟବହାର କରୁଛୁଁ, ତ ଠିକ୍ ସେ ଭଳିଆ ଆମର ଚାଷୀ ମାନେ ନିଜର ଜମିରଟା ଗୋଟେ ଆଧାର କାର୍ଡ଼ ବନାବାକେ ପଡ଼ବା। ଆଉ ଯେନ୍ଟାକି ଆପଣଙ୍କୁ କେନ୍ କେନ୍ ସବୁ ସୁବିଧା ମାନେ ମିଲବା, ସେ ସବୁ ଡିଟେଲଟା ମୁଇଁ ଆପଣଙ୍କୁ କହିଦେବି ଆଜ୍ଞା। ତ ସେଥିଲାଗି ଟିକେ ଧ୍ୟାନ ଦେଇକି ଦେଖୁନ୍, ଆରାମରେ ଜାନବେ। ତାର ନାଁ ହଉଛେ ପ୍ରପର୍ଟି ଆଧାର କାର୍ଡ଼। ଏଣିକି ଜମି ପାଇଁ କରିବାକୁ ପଡ଼ିବ ଆଧାର କାର୍ଡ଼, ଜାଣନ୍ତୁ ଏହାର ଫାଇଦା। ତ ଇନର ଫାଇଦା କାଣା ମିଲବା ଦେଖୁନ୍, ଏବେ ମଣିଷ ପରି ଜମି ଏବଂ ପ୍ଲଟ୍ରେ ମଧ୍ୟ 14 ଅଙ୍କ ବିଶିଷ୍ଟ ଆଧାର ନମ୍ବର ରହିବ ଆଜ୍ଞା। ଦେଖୁନ୍, ଆମେ ଯେନ୍ ନର୍ମାଲ ଆଧାର କାର୍ଡ଼ଟା ବ୍ୟବହାର କରୁଛୁଁ, ଇନେ ରହୁଛେ ଆମକେ 12ଟା ନମ୍ବର ରହୁଛେ। ଆର୍ ଯେନ୍ ଜମିର ଆଧାର କାର୍ଡ଼ ଯେନ୍ଟା ବନାବେ, ଆପଣକେ 14ଟା ନମ୍ବର ରହିବା ଆଜ୍ଞା। ଦେଖୁନ୍, ଏହା ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ଆସନ୍ତୁ ଜାଣିବା ଏହା ସାଧାରଣ ଆଧାର ଠାରୁ କିପରି ଭିନ୍ନ ଏବଂ ଏହା ସାଧାରଣ ଜନତାଙ୍କୁ କ'ଣ ଲାଭ ଦେବ ବୋଲି ଯେନ୍ ଏ ପେପର ମାଧ୍ୟମରେ ସାଫ ସାଫ ଇନ ମେନସନ୍ କରାହେଇଛି। ତ ପହିଲା ଲେଖା ହେଇଛି ଦେଖୁନ୍, ଭାରତ ସରକାର ସାରା ଦେଶରେ ଜମି ଏବଂ ସମ୍ପତ୍ତିର ଡିଜିଟାଲ ଭିତ୍ତିଭୂମିକୁ ଉନ୍ନତ କରିବା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କାର୍ଯ୍ୟକାରୀ କରୁଛନ୍ତି, ଯାହାକୁ ସାଧାରଣତଃ ସମ୍ପତ୍ତି ଆଧାର କାର୍ଡ଼ କିମ୍ବା ଭୂ ଆଧାର କାର୍ଡ଼ କୁହାଯାଏ। ତ ମନେ ରଖୁନ୍, ସମ୍ପତ୍ତି କାର୍ଡ଼ ବୋଲେ ବି ଚଲବା, ଜମି ଆଧାର କାର୍ଡ଼ ବୋଲେ ବି ଚଲବା, ଭୂ ଆଧାର କାର୍ଡ଼ କହିଲେ ବି ଚଲବା। ଯେନ୍ଟା ଆପଣ ଯେନ୍ତା ଦେଖିଲେ ସେନ୍ତା ହେବା। ତ ତାପରେ ଆସନ୍ତୁ ବୁଝିବା ଏହା କ'ଣ ଏବଂ ଏହାର ସମ୍ପତ୍ତି ମାଲିକମାନଙ୍କୁ କ'ଣ ଲାଭ ପ୍ରଦାନ କରିବ ବୋଲି କୁହାଯାଉଛି। ଯେନ୍ଟାକି କହେସୁନ୍ ସମ୍ପତ୍ତି ଆଧାର UL pin. ଯେପରି ଭାରତ ପ୍ରତ୍ୟେକ ନାଗରିକଙ୍କ ପରିଚୟ ପାଇଁ ଏକ ଅନ୍ୟତମ 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ଼ ଅଛି, ସେହିପରି ଦେଶର ପ୍ରତ୍ୟେକ ଜମି, ପ୍ଲଟ୍ କିମ୍ବା ସମ୍ପତ୍ତି ଏବେ ଅନ୍ୟ ଏକ 14 ଅଙ୍କ ବିଶିଷ୍ଟ ଯେନ୍ଟାକି କୋଡ଼ଟା ରହିବା। ଯେନ୍ତା ଆମେ ଆଧାର କାର୍ଡ଼, 12ଟା ଆଧାର କାର୍ଡ଼ ନମ୍ବର ଦେଇକରି ଆମେ ବ୍ୟାଙ୍କରେ ଖାତା ଖୋଲି ପାରୁଛୁଁ, ଇନ୍ସୁରାନ୍ସ କରିପାରୁଛୁଁ, ଏନ୍ତା ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର କାମ ହଉ କିମ୍ବା ପ୍ରାଇଭେଟର କାମ ବି ଆମେ ଆଧାର କାର୍ଡ଼ ଦ୍ୱାରା କରିପାରୁଛୁ। ତ ଠିକ୍ ସେ ଭଳିଆ ଆପଣ ଯେ ଦିଆଯିବା 14ଟା ନମ୍ବରର ଗୋଟେ ଆଧାର କାର୍ଡ଼ ଦିଆଯିବା, ଯେନ୍ଟାକି ଆପଣ ଜମିର ପ୍ଲଟ୍ରେ ନେଇକରି ଆପଣ କରିପାରିବେ, ଘରବାରି ପ୍ଲଟ୍ରେ ବି କରିପାରିବେ ଆଧାର କାର୍ଡ଼, ତାପରେ ଗଲା ଆପଣ ଜମିରେ ବି କରିପାରିବେ। ଆର୍ ବି ଇନେ ଦେଖୁନ୍ ଲେଖା ହେଇଛେ, ଯାହାକି ଇନେ ଗୋଟେ ଗୋଟେ ଲେଖା ହେଇଛେ, ଏହା ଏକ ସାଧାରଣ ଆଧାର କାର୍ଡ଼ ଠାରୁ କେତେ ଭିନ୍ନ। ମନେ ରଖୁନ୍, ଆଧାର କାର୍ଡ଼ ବାୟୋମେଟ୍ରିକ୍ ଚିହ୍ନଟ ପାଇଁ ଯେତେବେଳେ ଭୂ ଆଧାର କାର୍ଡ଼ କିମ୍ବା ସମ୍ପତ୍ତି ଆଧାର ଜମି କିମ୍ବା ପ୍ଲଟ୍ ଚିହ୍ନଟ ପାଇଁ ଆଜ୍ଞା। ମନେ ରଖୁନ୍, ଆମେ ଆଧାର କାର୍ଡ଼ କାଇଁ କରସୁଁ? ନିଜର ଚେହେରା ଦେଇକରି ବି ଜାଣିପାରସୁଁ କିମ୍ବା ଆପଣଙ୍କର ବାୟୋମେଟ୍ରିକ୍ ମାନେ ଆପଣ ଫିଙ୍ଗର ଚେପି କରି ଜାଣିପାରସୁଁ ଯେ ଏମକା ଲୋକର ଏଇଟା ଆଧାର କାର୍ଡ଼ ବୋଲିକରି। ତ ଠିକ୍ ସେ ଭଳିଆ ଆପଣକେ ଦିଆଯିବା ଯେନ୍ କାର୍ଡ଼ଟା ଭୂ ଆଧାର କାର୍ଡ଼, ଆପଣଙ୍କର ଜମି ବାଡ଼ି କେତେ ଅଛି, ଆପଣଙ୍କର ଜମି କେନ୍ କେନ୍ ପ୍ଲଟ୍ ନେ କେନ୍ ଚାଷ ହଉଛେ, ଇ ସବୁ ଡାଟାଟା ସେଟା ଯେନ୍ଟାକି ଆପଣ ସେ ଆଧାର କାର୍ଡ଼ରେ ରହିବା। ଯେନ୍ତା ଆମର ଆଧାର କାର୍ଡ଼ ନେ ଆମର ନାଁ, ଗାଁ, ଆଡ୍ରେସ୍, ବୁଆର ନାଁ, ଏନ୍ତା ସବୁ ଡିଟେଲ୍ ରହୁଛେ, ଠିକ୍ ସେ ଭଳିଆ ଆପଣଙ୍କର ଭୂ ଆଧାରରେ ବି ଆପଣଙ୍କର ଜମିର ସବୁ ପ୍ଲଟ୍ର ଡିଟେଲ୍ ରହିବା, ଆଉ କେନ୍ ପ୍ଲଟ୍ରେ କେନ୍ ଚାଷ କରସନ୍, ସବୁ ଡିଟେଲଟା ସେନେ ଗୋଟେ ଗୋଟେ କରି ଦିଶବା। ICS data ବ୍ୟବହାର କରି ଏକ ନିୟମିତ ଆଧାର କାର୍ଡ଼ ସୃଷ୍ଟି କରାଯାଏ। ଭୂ ଆଧାର କାର୍ଡ଼ ଜମି ଅକ୍ଷାଂଶ ଏବଂ ଯେନ୍ଟାକି ଆମର ରହୁଛେ ଦ୍ରାଘିମା ଅର୍ଥାତ୍ ଭୂ ସଂକେତ ଉପରେ ଆଧାର କରି ସୃଷ୍ଟି ହୁଏ। ଉଭୟ ମଧ୍ୟରେ ଆଉ ଏକ ପାର୍ଥକ୍ୟ ହେଉଛି ଯେ ଏକ ନିୟମିତ ଆଧାର କାର୍ଡ଼ ବ୍ୟକ୍ତି ସହିତ ସ୍ଥାନ ପରିବର୍ତ୍ତନ କରିପାରିବ, ତଥାପି ଭୂ ଆଧାର କୋଡ୍ ତାର ସ୍ଥାନ ସ୍ଥିର ରହିଥାଏ। ତେଣୁ କୋଡ୍ ସର୍ବଦା ଅନ୍ୟ ଏକ ସ୍ଥାୟୀ ହୋଇଥାଏ ଆଜ୍ଞା। ମନେ ରଖନ୍, ଏହାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ରହୁଛେ? ପ୍ରତ୍ୟେକ ପ୍ଲଟ୍, ଜମି ଖଣ୍ଡ କିମ୍ବା ଘର ନିଜସ୍ୱ 14 ଅଙ୍କ ବିଶିଷ୍ଟ ଅନ୍ୟ କୋଡ୍ ନମ୍ବର ରହିବ। ସାଟେଲାଇଟ୍, GPS ଏବଂ ଡ୍ରୋନ୍ ସର୍ଭେ ମାଧ୍ୟମରେ ଭୂମିର ସଠିକ୍ ସୀମାର ଏକ ମାନଚିତ୍ର, ଯେନ୍ଟାକି ଜିଓଟ୍ୟାଗ୍ ବୋଲି ଆମେ କହୁଛୁ, ପ୍ରସ୍ତୁତ କରି ଏହି ସଂଖ୍ୟା ଦିଆଯିବ ଆଜ୍ଞା। ଇ କୋଡ଼ଟା ଆଜ୍ଞା ଦେଖୁନ୍, ଆପଣଙ୍କର ଖତିଆନ ରେଜିଷ୍ଟର, ଭୂମି ରେକର୍ଡ, ଯେନ୍ଟାକି ରାଜସ୍ୱ କୋର୍ଟ ମାମଲା ଏବଂ ମାଲିକଙ୍କ ଆଧାର କାର୍ଡ଼ ସହିତ ଡିଜିଟାଲ ଲାଭରେ ଆପଣ ଲିଙ୍କ ହୋଇଥିବା ଆଜ୍ଞା। ତ ଆପଣ ଯେତେବେଳେ ଜମି ବାଡ଼ି କିଣୁଛନ୍ କିମ୍ବା ଜମିବାଡ଼ି ବିକା ଭଞ୍ଜା କରବେ, ସେ ସମୟରେ ବି ଆପଣକେ ବହୁତ ସୁବିଧା ହେବା। କେବଳ ଆପଣ ସେନ ଭୂ ଆଧାର କାର୍ଡ଼ ଦେଇକରି ବି ଆପଣ ଆରାମସେ ନିଜର ଜମିକେ ବିକି ପାରବେ ଅଲଗା ଲୋକର ନାଇଁ, ଅଲଗା ଲୋକର ଜମିଟା କିଣି ପାରବେ। ଏନ୍ତା ବିଭିନ୍ନ ପ୍ରକାର ସୁବିଧା ଯେନ୍ଟା କି ଇନ ପାଇପାରବେ। ଆର୍ ଗୋଟେ କଥା ମନେ ରଖୁନ୍ ଆଜ୍ଞା, ଏହା ସମଗ୍ର ଦେଶ ପାଇଁ ସମାନ ଫର୍ମାଟରେ କାମ କରେ, ଯାହା ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ତଥ୍ୟ ଦେଖିବା ସହଜ କରିଥାଏ। ଦେଖୁନ୍, ଏବେ ଦେଖୁନ୍, ଆମେ ଅନଲାଇନରେ ଦେଖୁନ୍, ଆମ ଓଡ଼ିଶାର ଓଡ଼ିଆରେ ଲେଖା ହଉଛେ, ଅଲଗା ରାଜ୍ୟର ଅଲଗା ଭାଷା ଲେଖା ହଉଛେ। ଇ ଯେନ୍ ଭୂ ଆଧାର କଲେ କାଣା ହେବା, ସବୁ ଡାଟାଟା ଇଂଲିଶରେ ଲେଖା ହେଇଥିବା ଆଉ ଓଡ଼ିଆ ଲୋକାଲ ଲାଙ୍ଗୁଏଜରେ ବି ଲେଖା ହେଇଥିବା। ତ ଅଲଗା ରାଜ୍ୟର ଲୋକ ବି ଜାଣିପାରବେ ଯେ ଆପଣଙ୍କର ଏମକା ଜମି ଏତ୍କି ଅଛେ ବୋଲି। ତ ଯେନ୍ତା ଆମେ ଆଧାର କାର୍ଡ଼ ଅଲଗା ବମ୍ବେ, ବୈସର, ଗୁଜୁରାଟ, ମହାରାଷ୍ଟ୍ର କି କେରଳ ଯେନେକେ ଗଲେ ବି ଆଧାର କାର୍ଡ଼ ଦେଖାଲେ ସେନେ ଲୋକ ଜାଣିପାରୁଛନ୍, ହଁ, ଏମକାର ନା ଏଇଟା ଲେଖା ହେଇଛି ବୋଲି। ତ ଠିକ୍ ସେ ଭଳିଆ ଆପଣ ସେ କାର୍ଡ଼ଟା ଦେଇକରି ଅଲଗା ରାଜ୍ୟରେ ବି ଆପଣଟା ଜାଣିପାରିବେ। ତାପରେ ଦେଖୁନ୍, ଆର୍ କାହା ହେଇଛେ, ଠକେଇ ଏବଂ ନକଲି ପଞ୍ଜୀକରଣ ରୋକିବା। ଇ ଯେନ୍ କାର୍ଡ଼ କଲେ କାଣା ସରକାରକେ ବେନିଫିଟ୍ ହେବା ନା, ଠକେଇ ଏବଂ ନକଲିକେ ରୋକିବା ଲାଗି ଏସବୁ କାର୍ଡ଼ଟା ବ୍ୟବସ୍ଥା କରୁଛନ୍। ପ୍ରାୟତଃ ଠକେଇ କାରବାରରେ ଜାଲ କାଗଜପତ୍ର ବ୍ୟବହାର କରି ସମାନ ଜଣେ ଜମି କିମ୍ବା ଦୁଇ ତିନି ଜଣ ବିଭିନ୍ନ ବ୍ୟକ୍ତିଙ୍କୁ ବିକ୍ରି କରିଥାଏ। ଭୂ ଆଧାର ପ୍ରଚଳନ ସହିତ ପ୍ରତ୍ୟେକ ଜମି ଖଣ୍ଡକୁ ଡିଜିଟାଲ ଭାବରେ ଚିହ୍ନଟ କରାଯିବ, ଯାହାଦ୍ୱାରା ଡବଲ ପଞ୍ଜୀକରଣ କିମ୍ବା ନକଲି ଡକୁମେଣ୍ଟ ସୃଷ୍ଟି କରିବା ଅସମ୍ଭବ ହେବ। ଆଜ୍ଞା ଦେଖୁନ୍, ଜାଣିଛନ୍ କି ନାଇଁ, ଆପଣ ଯେତେବେଳେ ବ୍ୟାଙ୍କକେ ଯାଉଛନ୍ ଖାତା ଖୋଲିବା ଲାଗି, ୱାନ୍ ଟାଇମ୍ ଗୋଟେ ବ୍ୟାଙ୍କରେ ଖାତା ଖୋଲିଲେ, ଧର SBI ବ୍ୟାଙ୍କରେ, ଆର୍ ଡବଲ ଆଧାର କାର୍ଡ଼ ନେଇକରି ଖୋଲି ପାରବେ? ନାଇଁ ଖୋଲି ପାରନ୍। ତ ଠିକ୍ ସେ ଭଳିଆ କିମ୍ବା ଆପଣ ଗୋଟେ ଥର ଆଧାର କାର୍ଡ଼ ବନେଇ ଯାଉଛନ୍, ଆପଣ ନାଁରେ ଆଧାର କାର୍ଡ଼ ହେଲା, ଆର୍ ପରେ ସେ ଆଧାର କାର୍ଡ଼ ବନେଇ ପାରବେ କି? ନାଇଁ ବନେଇ ପାରନ୍। ତ ଠିକ୍ ସେ ଭଳିଆ କାଁ କରୁଛନ୍ ସରକାର, ଭୂ ଆଧାର କଲା ଦ୍ୱାରା କାଣା ହେବା, ଜଣେ ଲୋକ ତିନିଟା ଚାରିଟା ଲୋକେ ବିକି ନାଇଁ ପାରେ। କେବଳ ଗୋଟେ ଲୋକ ଜମିଟା ବିକିଦେଲା ବୋଲେ ଆର୍ ଅଲଗା ଲୋକେ ବିକି ନାଇଁ ପାରେ। ଏନ୍ତା ଲୋକମାନେ ଅଛନ୍ ଯେନ୍ମାନେ କି ଆପଣକେ ପଇସା ଦେଇଥିବେ, ଆର୍ ଗୋଟେ ଲୋକ ବି ପଇସା ଦେଇଥିବେ, ଆର୍ ଗୋଟେ ଲୋକ ରେଜିଷ୍ଟର କରିବେ, ତିନିଟା ଚାରିଟା ଲୋକ ଠକିଥିସନ୍ ଆଜ୍ଞା। ତ ସେଥିଲାଗି ସରକାର ବ୍ୟବସ୍ଥା କରୁଛନ୍ ଭୂ ଆଧାର। ତାପରେ ହେଲା ସୀମା ବିବାଦ ଦୂର କରନ୍ତୁ। ଗ୍ରାମ ଏବଂ ସହର ଗୁଡ଼ିକରେ ପଡ଼ୋଶୀମାନେ ପ୍ରାୟତଃ ସୀମା ପ୍ରାଚୀର କିମ୍ବା ଜମି ଦଖଲକୁ ନେଇ ବିବାଦ କରନ୍ତି। ସାଟେଲାଇଟ୍ ଆଧାରିତ ଜିଓ ଟ୍ୟାଗିଂ ଡିଜିଟାଲ ଭାବରେ ଜମିର ସଠିକ୍ ସୀମା ଏବଂ ପରିସର ନିର୍ଣ୍ଣୟ କରିବା। ସମ୍ପତ୍ତି କିଣିବା ଏବଂ ବିକ୍ରୟ କରିବା ଆଉ ଟିକେ ଆପଣଙ୍କୁ ସହଜ ହେବା। ଯଦି ଆପଣ ଏକ ନୂଆ ପ୍ଲଟ୍ କିମ୍ବା ସମ୍ପତ୍ତି କିଣୁଛନ୍ତି, ତେବେ କେବଳ 14 ଅଙ୍କ ବିଶିଷ୍ଟ ଜମିର ଆଧାର ପ୍ରବେଶ କରି ଆପଣ ଅନଲାଇନରେ ଯାଞ୍ଚ କରିପାରିବେ ଯେ ଜମିର ପ୍ରକୃତ ମାଲିକ କିଏ ଏବଂ ଏହାର ଉପରେ କୌଣସି କୋର୍ଟ ମାମଲା କିମ୍ବା ଋଣ ଅଛି କି ନାହିଁ ବୋଲିକରି ଆଜ୍ଞା। ତ ଯେତେବେଳେ ଆପଣମାନେ ଜମି ବାଡ଼ି କିଣି ଯାଉଛନ୍, ସେ ଟାଇମ୍ରେ ଆମେ ନେଇ ଜାଣିପାରୁଥନ୍ ଯେ ଏମକା ଲୋକ ଜମିରେ ଲୋନ୍ ସେ ଅଛେ କି ନେଇନ, କି ପ୍ରକୃତରେ ମାଲିକ କି ନେଇ ସେ ବୋଲି। ତ ସେ ଯେତେବେଳେ ଆପଣ ଭୂ ଆଧାର କରିଥିବେ, ତାର ଆଧାର ନମ୍ବର ସେ ଭୂ ଆଧାର ମାରିକରି ତାର ସବୁ ଡାଟାଟା ଆପଣ ନିଜେ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ବ୍ୟାଙ୍କ ଋଣ ପାଇବା ଟିକେ ଆପଣଙ୍କୁ ସହଜ ହେବା। ଇ ଯେନ୍ ଭୂ ଆଧାର ଯେତେବେଳେ ଆପଣ ବନାବେ, ବନାଲା ପରେ ଆପଣଙ୍କୁ ଯେତେବେଳେ ବ୍ୟାଙ୍କକେ ଯାଉଛନ୍, ବ୍ୟାଙ୍କରେ ବି ଆପଣଙ୍କୁ ଫଟ୍ ସେ ଲୋନ୍ ମିଳିଯିବା। ଯେତେବେଳେ ଜମି ରେକର୍ଡ଼ ସମ୍ପୂର୍ଣ୍ଣ ସଫା ଏବଂ ଡିଜିଟାଲ ହେବ, ବ୍ୟାଙ୍କ ଗୁଡ଼ିକ ଋଣ, ଗୃହ ଋଣ କିମ୍ବା କୃଷି ଋଣ ଦେବା ଅଧିକ ସମୟ ଦେବେ ନାହିଁ ଏବଂ ଯାଞ୍ଚ ତୁରନ୍ତ ହୋଇଯିବ। ଯେନ୍ତା ଆମେ ଆଧାର କାର୍ଡ଼ ଯେତେବେଳେ ଚାହିଁଲେ ଯେକୌଣସି ଜାଗାରେ ଆମ ଡାଟାବେସ୍ଟା ଜାଣିପାରୁଛୁ, ଠିକ୍ ସେ ଭଳିଆ ଭୂ ଆଧାର ଦେଲେ କାଣା ଆପଣ ସବୁ ଡିଟେଲ୍ ତ ସେନ ଥିବା, ସାଙ୍ଗେ ସାଙ୍ଗେ ଆପଣଙ୍କ ବ୍ୟାଙ୍କରୁ ବି ଲୋନ୍ ମିଳିଯିବା। ତ ଆଶା କରୁଛେ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ଯାହା ବି ଗଭର୍ଣ୍ଣମେଣ୍ଟରୁ ଅପଡେଟ୍ ଆସବା, ଆମର ଚାଷୀମାନଙ୍କର ଅପଡେଟ୍ଟା ଆମର ଇ ଚ୍ୟାନେଲରେ ଆପଣମାନେ ଆରାମରେ ପାଇପାରିବେ। ତ ସେଥିଲାଗି ଏଇ ଭିଡ଼ିଓ ସମସ୍ତଙ୍କୁ ସେୟାର କରିଦିଅନ୍, ଯାହାଦ୍ୱାରା କି ଆମର ଗାଁ ଗହଳି ଯେତେ ବି ଚାଷୀ ଭାଇମାନେ ଅଛନ୍, ସମସ୍ତେ ଜାଣିପାରିବେ।